ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ତରକାରୀ କେମିତି ଲାଗୁଛି। ଆଳୁ ପୋଟଳ ତରକାରୀ ବହୁତ ବଢ଼ିଆ ହେଇଛି। ଗୋଟେ ସ୍ପେଶାଲ ମସଲା ମଧ୍ୟ ମୁଁ ଏଥିରେ ୟୁଜ୍ କରିଛି। ତାକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆପଣ କେବେ ବାଦାମ ଦେଇକି ପୋଟଳ ତରକାରୀ କରିଛନ୍ତି? ଯଦି କରିନାହାନ୍ତି, ଏଥରକ ନିହାତି କରିନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଟିକେ ବଡ଼ ସାଇଜ୍ର ପୋଟଳ। ପୋଟଳଟାକୁ ମୁଁ ଏମିତି ହିଁ କାଟି ଦେଇଛି। ଟିକେ ତେଛା କାଟିଲେ ସୁନ୍ଦର ଲାଗେ ନା? ଆପଣ ବି ନିହାତି କାଟୁଥିବେ ଆଳୁ ପୋଟଳ ରସା କରିବା ପାଇଁ। ଗୋଟେ କଡ଼େଇ ନେଇଯିବା ଆଉ ଟିକେ ସୋରିଷ ତେଲ ଦେବା। ଆଳୁ ପୋଟଳ ତରକାରୀରେ ସୋରିଷ ତେଲଟା ବହୁତ ବଢ଼ିଆ ଲାଗେ, ରିଫାଇନରେ ବି ଚଳିବ। ପୋଟଳଟାକୁ ଭାଜି ନେବା ତେଲ ଗରମ ହେଲେ। ମୁଁ ସବୁବେଳେ କହେ, ପୋଟଳଟାକୁ କେବେ ଆପଣ ବ୍ରାଉନ୍ କରିବେନି। ଆପଣ ପୁରା ବ୍ରାଉନ୍ କଲା ମାନେ ଆପଣଙ୍କ ପୋଟଳ ନଷ୍ଟ, ଖାଇବାକୁ ଇଚ୍ଛା ହେବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ, କିନ୍ତୁ ପୁରା ବ୍ରାଉନ୍ କେବେ କରିବେନି। କିଛି ପିଆଜ ନେଇକି ମୁଁ ଚପରରେ ତାକୁ ଚପ୍ କରିଦେଇଛି। ଏଥିରେ ଟିକେ ଇଜି ହୁଏ ନା? ଆପଣଙ୍କ ପାଖରେ ଯଦି ଇଲେକ୍ଟ୍ରିକ୍ ଚପର ଥିବ, ଆହୁରି ମାନେ ଇଜି। ତେଣୁ ଏମିତି ଆମେ ଚପ୍ କରିଦେଲେ ପୁରା ସାଇଜ୍ ସାଇଜ୍ ହେଇକି ସବୁ ବଢ଼ିଆ ହେଇଯିବ, ଟାଇମ୍ ବି ବଞ୍ଚିଯିବ। ଦେଖନ୍ତୁ, ଏମିତି ପିଆଜ ମୁଁ 3ଟା ପିଆଜ ଦେଇଥିଲି, ତାକୁ ଚପ୍ କରିଥିଲି। ଟମାଟୋଟାକୁ ବି ଚପ୍ କଲି। ଟମାଟୋ ଆକ୍ଚୁଆଲି କାଟିକି ପକାଇଲେ ମୋତେ ଯେମିତି ସବୁ ଚୋପା ବାହାର କରିଦେଉଛନ୍ତି, ନଷ୍ଟ କରୁଛନ୍ତି। ଚପ୍ କରିକି ପକାଇଲେ ପୁରା ମିଶିଯିବ, ଆମର ଗ୍ରେଭି ବି ଭଲ ରହିବ। ଦେଖନ୍ତୁ, ଏବେ ସବୁ ପୋଟଳ ଗୁଡ଼ାକୁ ଆମେ ପ୍ରଥମେ ବାହାର କରିଦେବା। କଡ଼େଇରେ ତେଲ ନାହିଁ, କିଛି ତେଲ ଦେବା। ଦେଖନ୍ତୁ, ତେଲ ଟିକେ ସେଇ ସୋରିଷ ତେଲ ଆପଣ ୟୁଜ୍ କରିବେ ତରକାରୀ ପାଇଁ। ତେଲ ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ତେଲଟା ଟିକେ ଦେଖନ୍ତୁ, ତାକୁ ମାନେ ବବଲ୍ ଉଠୁଛି, ତେଲ ଗରମ ହେଇଯାଇଛି। 1 ଟି ସ୍ପୁନ୍ ଜିରା ଦେବେ, ଗୋଟେ ତେଜପତ୍ର ମୁଁ ଛିଣ୍ଡେଇକି ପକେଇଛି, ଆଉ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେବେ। ହେଙ୍ଗୁଟା ମୁଁ ସବୁବେଳେ କହେ ଡାଇଜେସନ୍ ପାଇଁ ବହୁତ ବଢ଼ିଆ। ଆଉ ପିଆଜଟା ଆମେ ଯେଉଁ ଚପ୍ କରିକି ରଖିଥିଲେ, ତାକୁ ସବୁ ପକେଇକି ଭାଜିଦେବା। ଏବେ ସେଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଭରିକି ରସୁଣ ଆଉ ଅଦାର ପେଷ୍ଟ ଦେଇଛି। ପ୍ରକୃତରେ ଏଇଟା ମୁଁ ଗ୍ରହଣ ଦିନ ସକାଳେ ବହୁତ ଜଲ୍ଦି ଜଲ୍ଦି ବନେଇଥିଲି, ଅପଲୋଡ଼ କରିପାରିନଥିଲି। ଆଉ ଟମାଟୋ ଗୋଟେ ବି ମୁଁ ଯେଉଁ ଚପ୍ କରିଦେଇଥିଲି, ସେଇଟା ପକେଇଦେଲି। ପକେଇକି ଆପଣ ଭଲ ଭାବରେ ତାକୁ ଭାଜି ନିଅନ୍ତୁ। ଏବେ ଟିକେ ଭାଜି ହେଇଗଲା ପରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ। ଆଉ ରାଗ ଆପଣ କେତେ ଖାଆନ୍ତି ସେଇ ଅନୁସାରେ ଦେବେ। ମୁଁ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଇଛି, ଯେଉଁଟାକି ରାଗ ଲଙ୍କା ଗୁଣ୍ଡଟା। ଆଉ ଟିକେ ଜିରା ପାଉଡ଼ର ଦେଇଦେଇଛି, ଆଉ ଟିକେ ଧନିଆ ପାଉଡ଼ର ଦେଇଛି। ଏତେ ହଡ଼ବଡ଼ି ଥିଲା ଗ୍ରହଣ ଦିନ, ପୂଜା କର, ଜଲ୍ଦି ଜଲ୍ଦି ରୋଷେଇ କର, ରାତି ପାଇଁ ରଖ, ସେଥିପାଇଁ ମୁଁ ଏକା ସାଙ୍ଗରେ ଆଳୁ ପୋଟଳ ତରକାରୀ କରିଦେଇଥିଲି, ବହୁତ ବଢ଼ିଆ ଗୋଟେ ମସଲା ଦେଇକି। ଏବେ ଟିକେ ପାଣି ଦେଇଦେଲି, ମସଲାଟା କାଳେ ଲାଗିଯିବ ନା, ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଭାଜି ନେବେ। ମସଲାର ଯେମିତି ପୁରା କଞ୍ଚା ଗନ୍ଧଟା ପଳେଇବ, ମସଲା ଆମର କଷି ହେଇଯିବ। ଏଇ ସମୟରେ ଆମେ ଯେଉଁ ପୋଟଳ ଭାଜିକି ରଖିଥିଲେ ତାକୁ ଦେଇଦେବେ। ପୋଟଳଟା ଆମର ତ ଅଧା ଭଜା ପୁରା ହେଇଯାଇଛି, ସେ ତା ସାଙ୍ଗରେ ସେ ମସଲା ସହିତ କଷି। ଏବେ ମୁଁ ସେଇ ଯେଉଁ ସ୍ପେଶିଆଲ ମସଲା 1 ଟି ସ୍ପୁନ୍, 1.5 ଟି ସ୍ପୁନ୍ ହେବ ପୋସ୍ତ ନେଇଥିଲି, କିଛି ବାଦାମ ନେଇଥିଲି, ଆଉ କିଛି ନଡ଼ିଆ ନେଇଥିଲି। କେବେ ଆପଣ ଏଇ ମସଲାରେ ବନେଇଛନ୍ତି? ଥରେ ବନେଇବେ। ଦେଖନ୍ତୁ, ମୁଁ ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ନା, ଦରଦରା ହେଇଗଲା। ଏଇଥିରେ ଟିକେ ଦହି ଦେବା। ଦହିଟା ବହୁତ ବଢ଼ିଆ ଲାଗେ ପୋଟଳ ତରକାରୀରେ, କିନ୍ତୁ ଖଟା ଦହି ନୁହଁ, ମୁଁ ସବୁବେଳେ ଫ୍ରେଶ୍ ଦହି ଦିଏ। ଏଇଟା ଦେଇକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦରଦରା ତ ରହିବ, ନଡ଼ିଆ ତ ପୁରା କେବେ ଫାଇନ୍ ହୁଏନି। ଆମେ କିଛି ଆଳୁ ଦେଇଦେବା। ଆମ ଓଡ଼ିଆ ଘରେ ଆଳୁ ନଦେଲେ ତରକାରୀ କିଛି ସମ୍ପୂର୍ଣ୍ଣ ହୁଏନି, ଭଲ ଲାଗେନି। ସମସ୍ତେ ଆଳୁ ତା ଦେହରୁ ବେଶୀ ଖାଇ ନିଅନ୍ତି। ଦେଖନ୍ତୁ, ଏବେ କିଛି ଆଳୁ ଦେଇକି ଏବେ ବି କେତେ ବଢ଼ିଆ ଲାଗୁଛି ନା, ପୁରୀ ସାଙ୍ଗରେ ଖାଇଦେବ। ତାପରେ ଦେଖନ୍ତୁ, ଏଇ ଯେଉଁ ପେଷ୍ଟଟା ବନେଇଥିଲି, ସେଇ ପେଷ୍ଟଟା ଆପଣ ଏଇଥିରେ ସବୁ ପୋଛିକି ଦେଇଦେବେ। ଏଇ ପେଷ୍ଟରେ ଆପଣ ବହୁତ ବିନା ପିଆଜ ରସୁଣରେ ବି ଏଇ ପେଷ୍ଟରେ ଆପଣ ବହୁତ କିଛି ରେସିପି କରିପାରିବେ, ଭାରି ବଢ଼ିଆ। ଏଇଥିରେ କେବଳ ଅଦା କଞ୍ଚା ଲଙ୍କା ଆପଣ ଦେଇ ଦେଇକି ଅରୁଆରେ ଯେକୌଣସି ତରକାରୀ ଆପଣ କରିପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଟିକେ ପାଣି ଦେଇଦେଲି, ଜାରେ ଲାଗିଥିଲା ନା, କାହିଁ ନଷ୍ଟ କରିବା, ଦେଇଦେଲି। ଦେଇକି ଭଲ ଭାବରେ ଆପଣ ତାକୁ ଗୋଳେଇ ନେବେ। ଏବେ ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେଲି। ଯେତିକି ଆପଣ ଲୁଣ ଖାଆନ୍ତି, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ। ତରକାରୀ ଆପଣଙ୍କର ପୁରା ମସ୍ତ ବନିବ। ଅଲଗା ଦିନେ ବି ଆପଣ ବନେଇବେ, ପୁରୀ ପରଟା ସହିତ ଭଲ ଲାଗିବ। ଏମିତି ବି ତାକୁ ଗ୍ରେଭି ନ ବନେଇକି ଏମିତି କଷିକି ଆପଣ ଯୁଆଡ଼େ ଯାଉଥିବେ, ମାନେ ଜଣିରେ ବି ପୁରୀ ପରଟା ସହିତ ନେଇଯିବେ, ଭାରି ବଢ଼ିଆ ଟେଷ୍ଟ ଲାଗେ। ପୋସ୍ତ, ନଡ଼ିଆ, ବାଦାମର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣ ଥରେ ନିହାତି ବନେଇବେ, କରିବେ। ଏବେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବେ ଟିକେ କଲର୍ ଆସିବା ପାଇଁ। ଆପଣଙ୍କ ଇଚ୍ଛା, ଆପଣ ଯଦି କଲର୍ ଚାହୁଁ।
ଦେବେ, କାଶ୍ମୀର ଲଙ୍କାଗୁଣ୍ଡ ଦେବେ, ନାହିଁ ତ ବି ସ୍କିପ୍ କରିବେ। ଏଇଟା ଆପଣଙ୍କ ଉପରେ ପୁରାପୁରି ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି। ଦେଖନ୍ତୁ, ପୁରା ଗୋଳେଇ ନେଲେ ଭଲସେ ସବୁ ଘାଣ୍ଟି ତାକୁ କଷି ନେବେ। ଏବେ କଷି ସାରିଲା ପରେ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଆପଣ ଯଦି କଷିବା ରଖିବାକୁ ଚାହିଁବେ, ରଖିପାରିବେ। ମୋର କିନ୍ତୁ ଟିକେ ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଏଥିରେ ଦେଇଦେଲି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ରଖିବେ। ମସଲା ତ କଷି ହେଇଯାଇଥିବ ପୁରା, ଖାଲି ପାଣି ଫୁଟିଲେ ହେଲା। ଦେଖନ୍ତୁ, ଏବେ ଟିକେ ଗରମ ମସଲା ମୁଁ ଦେଇଦେଲି ଆଉ ଧନିଆ ପତ୍ର ଦେବା। ଧନିଆ ପତ୍ର ନଥିଲେ କସୁରୀ ମେଥି ଦେବେ, ବହୁତ ବଢ଼ିଆ ଲାଗିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।